जिंदाबाद। भारत माता की, बोलो भारत माता की, बोलो भारत माता की। वंदे वंदे वंदे।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳା ଏନ୍ଏସିରେ ବିଜେପି 10 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ରଞ୍ଜିତା ସେଠୀ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ସେଠୀ କୋଦଳା ଏନ୍ଏସି ନିର୍ବାଚନରେ ସର୍ବାଧିକ 402 ଖଣ୍ଡ ଭୋଟ ପାଇ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ପୂର୍ବରୁ ଏନ୍ଏସିରେ ଅଧ୍ୟକ୍ଷ ବିଜେପିର ସୂର୍ଯ୍ୟନାରାୟଣ ନାୟକ ହୋଇଥିବା ବେଳେ ଏବେ ଶ୍ରୀମତୀ ରଞ୍ଜିତା ସେଠୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଉଭୟ ଏନ୍ଏସି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ବିଜେପିର ହୋଇଥିବାରୁ ବିଜେପି ମହଲରେ ଉତ୍ସାହ ଖେଳିଯାଇଛି। ଏହି ସମୟରେ ନିର୍ବାଚିତ ହୋଇଥିବା ବିଜେପିର ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ପୋଲାଇ, ଘୁମୁସର ସାଂଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦକ ମୀରାବାଇ ଦେଓ, ଘୁମୁସର ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ନବନିର୍ବାଚିତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ତାଙ୍କର ଶୁଭେଚ୍ଛୁ ଓ ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏନେଇ ବିଜେପି ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ରଞ୍ଜିତା ସେଠୀ ଆଉ ଉପାଧ୍ୟକ୍ଷରୁ ଆଜି ନିର୍ବାଚିତ ହେଲି, ଖୁସି ତ ଅଛି। ମୁଁ ଧନ୍ୟବାଦ ଦେବି କୋଦଳାବାସୀଙ୍କୁ, ଯେହେତୁ ଏତେ ପରିମାଣରେ ଭୋଟ ଦେଇ ମୋତେ ଜିତେଇଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମ ଚେୟାରମ୍ୟାନ୍ ଭାଇକୁ ବି ଧନ୍ୟବାଦ, ଆଉ ମୋ କାଉନସିଲର ଭଉଣୀମାନେ ଭାଇମାନଙ୍କୁ ବି ଧନ୍ୟବାଦ।
ସୂର୍ଯ୍ୟନାରାୟଣ ନାୟକ, ଚେୟାରମ୍ୟାନ୍, କୋଦଳା ଏନ୍ଏସି। ଆଜି ମୁଁ 10 ନମ୍ବର ୱାର୍ଡ଼ କାଉନସିଲର, ତାଙ୍କ ଭାଇସ୍ ଚେୟାରମ୍ୟାନ୍ ସିଲେକ୍ଟ ହେଇଛନ୍ତି, ତାଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆମେ ମିଳିମିଶି କେମିତି କୋଦଳାର ସ୍ୱଚ୍ଛ ନିର୍ମଳ ଆଉ କେମିତି ସଚୋଟରେ ଆମେ କାମ କରୁ, ସେଇ ହିସାବରେ ଆମେ ଆଜି ଶପଥ ନେଲୁ।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଦେଖନ୍ତୁ, ଏହା ହେଉଛି କଦଳାବାସୀଙ୍କ ବିଜୟ। କଦଳାବାସୀ ଆମକୁ ବହୁ ଭୋଟ ଦେଇ ଜିତାଇଥିଲେ। 13ଟା କାଉନସିଲରରୁ 8ଟା କାଉନସିଲର ଥିଲା, ଆମର ବହୁମତ ଥିଲା। ତଥାପି ବିଜେଡ଼ି ବାଲା ଘୋଡ଼ା ବେପାର କଲେ ଏବଂ ପ୍ରଶାସନକୁ ଲଗାଇ ଆମର 2 ନମ୍ବର କାଉନସିଲର ଘରେ ଗାଡ଼ିରେ ବନ୍ଧୁକ ରଖିଲେ, ତାଙ୍କ ଶ୍ୱଶୁରକୁ ଆଣି ବସେଇଲେ। ସେମାନେ ଚାହିଁଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ। ସେମାନଙ୍କୁ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ଗେରୁଆ ଦଳ କହୁଛନ୍ତି, ଆମେ ମା ସରସ୍ୱତୀଙ୍କୁ ପୂଜା କରୁ ଆଉ ମା ଦୁର୍ଗାଙ୍କୁ ବି ପୂଜା କରୁ। ସେଥିପାଇଁ ତାର ଉଚିତ ଜବାବ ଆଜି ଇଲେକ୍ସନ୍ ଥିଲା, ସରିଲା ଆଜି ଇଲେକ୍ସନ୍, ଆଗକୁ ଏହାର ଉଚିତ ଜବାବ ଦିଆଯିବ କଦଳାରେ। ଆଉ ଏ ବିଜୟ ହେଉଛି କଦଳାବାସୀଙ୍କର ବିଜୟ। ସେମାନେ ଉଚିତ ପ୍ରାର୍ଥୀ ଏବଂ ଉଚିତ ଦଳକୁ ବାଛିଛନ୍ତି। ସେଥିପାଇଁ ମୋର ସମସ୍ତ କଦଳାବାସୀଙ୍କୁ ନମସ୍କାର।
ରଞ୍ଜନ ପଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କୋଦଳା ଏନ୍ଏସିର ଜନସାଧାରଣ ଏବଂ କୋଦଳାର ଭୋଟର ଭାଇ ଭଉଣୀ ସମସ୍ତେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କରିଛନ୍ତି। ଯାହା କାଉନସିଲ୍ କଥା କୁହାହେଉଛି, ଆପଣ ଦେଖିଛି ଶାସକ ଦଳ କିଭଳି ଭାବେ ୟାକୁ ପ୍ରଭାବିତ କରି ଭାଇସ୍ ଚେୟାରମ୍ୟାନକୁ କ୍ରସ୍ ଭୋଟିଂ କରିବାକୁ ଚେଷ୍ଟା କରୁଥିଲେ, ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ। ଆମେ ନିର୍ବାଚନ କମିଶନ ଭେଟିଲା ପରେ ତାହା ଶିଥିଳ ଆକାରରେ ଆମେ ପହଞ୍ଚି ବୋଲି କହିପାରିନି, କିନ୍ତୁ ୟାକୁ ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେବ।
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଆଇଏନ୍ ନ୍ୟୁଜ୍।